ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଆଜି ହେଉଛି ଗୁରୁବାର, ଜାଣିପାରୁଥିବେ ଆଜି ମୁଁ ମୁଣ୍ଡ ଧୋଇଛି। ଗୁରୁବାର ପ୍ରାୟ ସମସ୍ତେ କେତେ ଜଣ ଲେଡ଼ିସ୍ ମୁଣ୍ଡ ଧୁଅନ୍ତି, କିନ୍ତୁ ମୁଁ ଗୁରୁବାର ପ୍ରତ୍ୟେକ ଗୁରୁବାର ମୁଣ୍ଡ ଧୁଏ। ମୋତେ ଗୁରୁବାର ମୁଣ୍ଡ ଧୋଇଲେ ବହୁତ ବଢ଼ିଆ ଲାଗେ, ଶାନ୍ତି ଲାଗେ। ଆଉ ମୁଣ୍ଡ ଧୋଇଛି କିନ୍ତୁ ମୁଣ୍ଡ କୁଣ୍ଡେଇନି, ମାନେ ମୁଣ୍ଡଟା କୁଣ୍ଡେଇନି, ମୁଁ ଏମିତି ହାତରେ ଏମିତି ଏମିତି ସାଇଜ୍ କରିଦେଉଛି। ମୋତେ ଗୁରୁବାର ମୁଣ୍ଡ କୁଣ୍ଡେଇବା ପାଇଁ ଭଲ ଲାଗେନି। ମୁଁ ପ୍ରତି ଗୁରୁବାର ମୁଣ୍ଡ ଧୁଏ, ମୁଣ୍ଡ ଧୋଇଲେ ମୋତେ ଭଲ ଲାଗେ। ଆଉ ସକାଳ ଗାଧୁଆ ପାଧୁଆ ସବୁ ସରିଗଲାଣି। ଏବେ ତ ସକାଳ ଚା ଜଳଖିଆ ବି ମଧ୍ୟ ଖାଇସାରିଲୁଣୁ। ପୁଅ ଟିକେ ଲେଟ୍ରେ ଉଠିଲା, ତେଣୁ ସେ ଏବେ ଗାଧେଇକି ତାର ଖାଇସାରିଲାଣି, ଟିକେ ସେପଟେ ବୁଲୁଛି, ପାଠ ପଢ଼ିବ ଏବେ। ଆଉ ସାର୍ଙ୍କର ମର୍ଣ୍ଣିଂ କୋର୍ଟ, ସେ ସକାଳୁ ଉଠି ତାଙ୍କର କାମ ସାରି ଜଳଖିଆ ଖାଇ କୋର୍ଟ ପଳେଇଲେଣି। ଆଉ ଏଠି ତ ପାଖରେ କୋର୍ଟ, ସକାଳୁ ଉଠି ସେ କୋର୍ଟ ପଳେଇଲେଣି। ଯେହେତୁ ଆଜି ବର୍ଷା ଜୋର ଆସିଲାଣି ସକାଳୁ ଫ୍ରେଣ୍ଡସ୍, ମାନେ ଆଜି ସକାଳୁ ସକାଳୁ କ'ଣ ଖରା ନା ଟିକେ ପାଗଟା କୋହଲା କରିଥିଲା, ପୁଣି କିନ୍ତୁ ବର୍ଷା ଜୋର ଆସିଲାଣି, ପ୍ରବଳ ମାତ୍ରାରେ ବର୍ଷା ଆସିଲାଣି, ପୁରା ପବନ ଫବନ ଜୋର ଦେଉଛି।
ମୁଁ ତ ଗୋଲାପ ଦେଇଛି ଆଉ ଯାଇପାରିବିନି। ମୁଁ ସକାଳେ ଗୋଲାପ ଦେଇଛି, ମୁଁ ଚାଲେ ଯିବି।
କ'ଣ ଚା ଜଳଖିଆ ଖାଇସାରି ଏଠି ବସିଯାଇଛି। ମୁଁ କହିଲି ଆଗ ଭିଡ଼ିଓ କରିଦେବି, ତାପରେ ଯାଇକି ରୋଷେଇ ଫୋଷେଇ କାମ ଆରମ୍ଭ କରିବି। ଏଇଟା ଆମେ ଯେଉଁଠି ରହୁଛୁ ଆମ ସାମ୍ନାରେ, ମାନେ ଆମେ ଉପର ମାହାଲାରେ ରହୁଛୁ, ତଳେ ମାନେ ସାଲେପୁର ହାଟଟା। ଏଠି ରବିବାର, ପ୍ରତି ରବିବାର ଆଉ ଗୁରୁବାର ଏ ହାଟଟା ପଡ଼େ। ଆଉ ଆମ ତଳେ ହାଟଟା। ଆଉ ଘରେ ଆଳୁ ନାହିଁ, ସରିଯାଇଛି। ମୁଁ ଯିବି, ମୋତେ ଆଳୁ କିଣିବାର ଅଛି। ଆଉ କ'ଣ ପରିବା ଅଛି ଆଜି ପାଇଁ ହେଇଯିବ। ଆଉ ଦେଖି କ'ଣ କିଣିବି। ଶାଗ ଟିକେ ଗୁରୁବାର ଖାଇଲେ ଭଲ ଲାଗେ। ଗୁରୁବାର ଆକ୍ଚୁଆଲି ଶାଗ ଖାଇଲେ ମାନେ ଭଲ ଲାଗେ। ସମସ୍ତେ ଗୁରୁବାର ପ୍ରାୟତଃ ଶାଗ ଖାଆନ୍ତି। ଟିକେ ଯିବି ତଳକୁ, ଶାଗ ନେଇକି ଆସିବି, ଆଉ ଶାଗ ଭଜାଟା ହେବ। ଆଉ କୁହନ୍ତୁ ଆପଣମାନେ କ'ଣ କେମିତି ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି କି ନାହିଁ? ଜମା ବି ଭ୍ୟୁ ହେଉନି, ଅଳ୍ପ ଭ୍ୟୁ ଅଛି, ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଦେଖିଲେ ସିନା ମୋତେ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଆଉ କ'ଣ ଚୁଟିଟା ଓଦା ଅଛି ନା, ଟିକେ ଶୁଖିଗଲେ ମାନେ ଭଲ ଲାଗିବ, ସେଥିପାଇଁ ମୁଁ ଟିକେ ଆଉ ମାନେ ଖୋଲା ରଖିଛି। ଚୁଟି ତ ବହୁତ ପତଳା। ଆଜି କିଛି ବି ଲଗେଇନି, ଖାଲି ଏମିତି ଯେହେତୁ ଗୁରୁବାର ଅଛି ସିନ୍ଦୁର ଖାଲି ଟିକେ ଲଗେଇଛି। ମୋତେ ଘରେ ରହିଲେ ଆକ୍ଚୁଆଲି ଇଚ୍ଛା ହେଉନି ଲଗେଇବା ପାଇଁ, ଯୁଆଡ଼େ ଗଲେ ଏମିତି ଲଗେଇ ଦେଉଛି ଲିପଷ୍ଟିକ୍ ଟିକେ କି ଆଇବ୍ରୋ ଟିକେ। ମୁଁ ବହୁତ ମାନେ ଅଳ୍ପ ଟିକେ ଲଗାଏ, କିନ୍ତୁ ଘରେ ରହିଲେ ମୋତେ ଇଚ୍ଛା ହୁଏନା ଲଗେଇବା ପାଇଁ। ଆଉ ଆଜି ମୁଁ ଆପଣମାନଙ୍କୁ କ'ଣ ଦେଖେଇବି ସେଇଟା ଭାବୁଛି, କ'ଣଟା ଦେଖେଇବି। ରୋଷେଇ ତ ଆରମ୍ଭ କରିନି, ରୋଷେଇ କ'ଣ କରିବି ବି ଡିସାଇଡ଼୍ କରିନି। ଘରେ ବହୁତ ପଖାଳ ଅଛି, ପଖାଳ ତ ଖାଇଲେ ଯେହେତୁ ପାଗ କୋହଲା କଲାଣି, ପଖାଳ ଖାଇବି କି ନାହିଁ ସେଇଟା ଭାବୁଛି। ଗରମ ଭାତ କରିବି, ଆଉ କ'ଣ କରିବି, ରୋଷେଇ ତ କରିନି ଏପର୍ଯ୍ୟନ୍ତ ଷ୍ଟାର୍ଟ। ଆଉ ଚାଲନ୍ତୁ ଆଜି କ'ଣ ଦେଖେଇବି, ଆଜି ତଳେ କେମିତି ହାଟଟା ପାଗ କେମିତି ଅଛି ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଆସନ୍ତୁ ମୋ ସହିତ ଦେଖିବା। ତାପରେ କବାଟ ଖୋଲ ସାଇ, କବାଟ ଖୋଲ।
ହଁ।
ସେ ବାହାର ପଟୁ କବାଟ ଦେଇ ଦେଇଛି। ବଦମାସ ଅଛି। କାହିଁ କବାଟ ଦେଇଥିଲୁ? କବାଟ କାହିଁ ଦେଇଥିଲୁ?
କବାଟ ବାଡ଼େ ଆଉ ପବନ ଦେଇକି।
ଓହୋ, କବାଟ ପବନ ଦଉଛି ତ କବାଟ ବାଡ଼େଇ ହେଇଯିବ ବୋଲି।
ପବନ ଦେଲେ ଏ କବାଟ ବାଡ଼େଇଲେ ଆଉ ତୁ ଭିଡ଼ କରିପାରିବୁ।
ଓହୋ, ଦେଖନ୍ତୁ ଫ୍ରେଣ୍ଡସ୍,
ଫ୍ୟାନ୍ଟା କାହିଁ ଲଗେଇ?
ଭଲ ପବନ ଦଉଛି। ମୁଁ ସବୁ କପଡ଼ା ଗୁଡ଼ିକ ସବୁ ଏଇଠି ରଖିଦେଇଛି, ଏମିତି ପାଣିଟା ନିଗିଡ଼ି ଗଲେ ନା ମୁଁ ଘରେ ପକେଇବି। ମୁଁ ବାଲକୋନିରେ ଅଛି, ଆପଣମାନଙ୍କୁ ଦେଖାଉଛି ତଳେ ହାଟଟା। ମୁଁ ତଳକୁ ଯିବିନି, ଏଇଠି ପାଖରେ ଠିଆ ହେଇକି ଦେଖେଇବି ଆପଣଙ୍କୁ। ଦେଖ ଫ୍ରେଣ୍ଡସ୍, ସେଇଟା ମୋ ତଳେ, ମୁଁ ଉପରେ ଠିଆ ହେଇଛି। ଏଇଟା ମୋ ତଳଟା, ଏଇଟା ମୋ ତଳଟା, ଆମେ ଯେଉଁଠି ରହୁଛେ ତା ତଳଟା ହାଟଟା ଦେଖନ୍ତୁ, ସେମିତି ପୁରା ଲମ୍ବିଛି ବହୁତ ଯାଙ୍କେ।
ତଳେ କେତେ ହାତ।
ମୁଁ ସେପଟକୁ ବି ଯାଏ, ଦରକାର ହେଲେ ମୁଁ ଯାଏ। ଏଇଠି ତ ସାମ୍ନାରେ ମିଳିଯାଉଛି। ଦେଖନ୍ତୁ ଆଜି ପାଗ ଟିକେ କୋହଲା ସକାଶେ ଲକଡାଉନ୍ ଅଛି, ବହୁତ କମ୍ ଲୋକ ପୁରା ବି ସକାଳଟା ଅଛି ନା। ଆଉ ହାଟ ସନ୍ଧ୍ୟା ସମୟରେ ହାଟର ଭିଡ଼ ରହିଥାଏ। ଏବେ ସକାଳୁ ଯେହେତୁ କମ୍ ଲୋକ, ଏବେ ହାଟ ଜଷ୍ଟ ପଡ଼ିଲା, 2 ଘଣ୍ଟା ହେବ। ଏଠି ଦେଖନ୍ତୁ ଆଳୁ, ପିଆଜ, ଏଠି ହାଟରେ ସବୁ ପ୍ରକାର ଜିନିଷ ମିଳିଥାଏ। ଆମେ ଯେଉଁଠି ରହୁଛେ ଏପଟ ସାଇଡ଼ଟା, ଏଇଟା ଆଳୁ ଗୋଦାମ, ଆଳୁ, ପିଆଜ, ରସୁଣ ଗୋଦାମଟା ଏଇଟା।
ଲାଲ ଲାଲ ବାସ୍।
ଆପଣ ସାଲେପୁର କୋର୍ଟ ଦେଖିଛନ୍ତି ତ? ମୁଁ କୋର୍ଟଟା ଆପଣମାନଙ୍କ ପାଖରୁ ଦେଖିପାରିବିନି। ଏ ଯେଉଁ ପୁରା ହ୍ୱାଇଟ୍ ପିଙ୍କ କଲର୍ କୋଠାଟା ଦେଉଛି, ଏଇଟା ହେଲା ସାଲେପୁର କୋର୍ଟ। ଏଇଠି ସାମ୍ନାରେ ସାର୍ ଏଇଠୁ ପଳାନ୍ତି, ଅଳ୍ପ ବାଟ ଚାଲି ଚାଲିକି ପଳାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ଜାଗା ଏଇଟା। ମାନେ ସନ୍ଧ୍ୟା ସମୟରେ ବସିଲେ ନା ପବନ ଏତେ ଦେଉଛି, ମାନେ ଉଠିବା ପାଇଁ ଇଚ୍ଛା ହେଉନି। ଖାଲି ଟିକେ ଟିକେ ମଶା ଲାଗୁଛନ୍ତି ବୋଲି ଆମେ ବସିପାରୁନୁ। ହେଲେ ରାତି 11ଟା 12ଟା ପର୍ଯ୍ୟନ୍ତ ଆମେ ବାହାରେ ହିଁ ରହୁଛୁ। ଯେଉଁ ଗରମ ହେଉଛି, ବହୁତ ବଢ଼ିଆ ପବନ, କାହିଁକିନା ଏଠି ଗଛଟା ରହିଲା ସଫିସିଏଣ୍ଟ। କେତେ ଗଛ ଦେଖନ୍ତୁ। ଏଇଟା ଚାଖୁଣ୍ଡା ଗଛଟେ, ଆଉ ଆଗରେ ଗୋଟେ ବର ଗଛ ଅଛି। ବହୁତ ବିଲ୍ଡିଂ ପରେ ବିଲ୍ଡିଂ ହେଲାଣି ପାଖ ପାଖ।
ସାଡ଼କୁ ଦେଖ ଟିକେ, ସାଡ଼କୁ ଦେଖୁନୁ, ପଡ଼ିଆ ଗୁରା ଦେଖାଯିବ।
ଆଉ ସେପଟେ ଦୂରରେ ଦେଖାଯାଉନି ପଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବିଲ୍ଡିଂ। ମୁଁ ଏଠି କପଡ଼ା ଶୁଖେଇଛି, ପାଣି ଟିକେ ନିଗିରି ଗଲେ ଘରେ ଶୁଖେଇବି। ଦେଖନ୍ତୁ, ଆମେ ଯେଉଁଠି ରହୁଛେ ତା ସାଇଡ଼୍ରେ ଗୋଟେ ଆମ୍ବ ଗଛ ଅଛି, ସଜନା ଗଛ ଅଛି। ମେଘ ମେଘ ଫ୍ରେଣ୍ଡସ୍, ମେଘ ପକେଇଲାଣି।
ସଜନା।
ସଜନା ଗଛ, ଆମ୍ବ ଗଛ, କିନ୍ତୁ ସବୁଆଡ଼େ ଦେଖୁଛି ଛୁଇଁ ହେଉଛି, ଆମ୍ବ ହେଉଛି, ମୁଁ କିନ୍ତୁ ଖାଇପାରୁନି, କାହିଁକିନା ତାଙ୍କ ଅନ୍ୟ ଜଣଙ୍କର ଗଛ ସେଇଟା। ଆମ ନିଜ ଗଛ ହେଇଥିଲେ ଖାଇପାରିଥାନ୍ତି। ମୁଁ ବି ଏଠି ବହୁତ ସମୟ ରହୁନି, ରହିଲେ ତାଙ୍କ ସହିତ କଥାବାର୍ତ୍ତା ଅଧିକା କରିପାରନ୍ତି। ରହୁନି ଯେହେତୁ ଅଳ୍ପ ଦିନ ଆସୁଛି, ପଳେଇ ଯାଉଛି। ବଢ଼ିଆ ପବନ ଦେଉଛି, ପୁରା ବଢ଼ିଆ ପବନର ମଜା ଉଠାଉଛି। ଶ୍ରାବଣ ମେଘ ସେ ମେଘ ହାଟିଆକୁ ଭିଜେଇ ଦବ। ମେଘ ଆସିଲା ମାନେ ମେଘର ଗୀତଟା ମନେ ପଡ଼ିଯାଏ। ଦେଖିଲେ ତ ଫ୍ରେଣ୍ଡସ୍, ମୁଁ କେତେ ବଢ଼ିଆ ଜାଗାରେ ଅଛି। ବାହାରକୁ ବେଶୀ ଆସେନି। ପୁଅ ତାର ବସିଯାଇଛି। ପାଠ ପଢ଼ିବନି କି ଆଜି? କେତେବେଳେ ପଢ଼ିବ? କେତେବେଳେ ଆସି 8:30, 9ଟା ବାଜିଲାଣି। କେତେବେଳେ ପଢ଼ିବୁ? ଚାଲ ଆରମ୍ଭ କର। 2 ଘଣ୍ଟା ପାଠ ପଢ଼ିବୁ, ତାପରେ ଯେଉଁ କଥା। ସ୍କୁଲ ବନ୍ଦ ହେଇକି ପୁରା ମାନେ ପିଲାମାନଙ୍କୁ ବହୁତ ଦୁଷ୍ଟ କରିସାରିଲାଣି। ଘରେ ପାଠ ପଢ଼ିବା ପାଇଁ ଜମା ତାର ଇଚ୍ଛା ନାହିଁ, ବାଧ୍ୟରେ ସେ ବସୁଛି। ଚାଲ ଚାଲ ଚାଲ, ପାଠ ପଢ଼ୁ ଚାଲ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣଙ୍କୁ ଟିକେ ଦେଖିଲେ ଘର ହାଟଟା। ମୁଁ ତଳକୁ ଯାଇନି, ଏଇଠି ଉପରେ ଥାଇକି ଯେତିକି ଦେଖାଉଛି। ଆସ, ଚାଲ। ଦେଖିଲେ ଫ୍ରେଣ୍ଡସ୍, ହାଟ ତଳେ ହାଟ, ଆଉ ଆମେ ଉପରେ ରହୁଛୁ। ତଳଟା ମାନେ ଆଳୁ ଆଉ ପିଆଜର ଗୋଦାମଟା, ଆମେ ଉପର ମାଲାରେ ରହୁଛୁ। ତଳେ ହାଟ ଆଜି ଗୁରୁବାର ଅଛି, ଗୁରୁବାର ରବିବାର ସାଲେପୁର ହାଟ ଥାଏ। ଆଉ ତ ଏବେ ଟିକେ ପୁଅକୁ ପାଠ ପଢ଼େଇଦେବି। 2 ଘଣ୍ଟା ତାକୁ ପାଠ ପଢ଼େଇ ଦେଲା ପରେ ତାପରେ ରୋଷେଇ ଫୋଷେଇ ଆରମ୍ଭ କରିବି। ଆଉ କ'ଣ ପଢ଼ିବା?
ଇଏ ପଡ଼ିଯାଉଛି ବା। ଏଇ ସେଥିରେ ରଖ, ସେଥିରେ।
ସକାଳୁ ମୁଣ୍ଡ ଧୋଇ ଦେଇଛି, ସେଥିପାଇଁ ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ଯେମିତି ନିଦ ନିଦ ଲାଗୁଛି।
ହେଇ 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 ହେଇ, ଏଇଟା ପଡ଼ିଯିବ, ଏଇଟା ପଡ଼ିଯିବ, ଏଇଟା ପଡ଼ିଯିବ।
ଆଜି ମୁଁ ଗୁରୁବାର ଗୋଟେ କଳା ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ମୁଁ ବେଶୀ ଶାଢ଼ୀ ଆଣିନି, ଅଳ୍ପ ଶାଢ଼ୀ ଆଣିଛି। ମୁଁ ଘରେ ଥିଲେ ଗୁରୁବାରରେ ମୋର ଧଳା ଶାଢ଼ୀ ପିନ୍ଧେ, ନହେଲେ ୟେଲୋ କଲର୍ ଶାଢ଼ୀ ପିନ୍ଧେ। ଗୁରୁବାର ଟିକେ ଧଳା ଶାଢ଼ୀ ପିନ୍ଧିଲେ, ମାନେ ଧଳା କି ହଳଦିଆ ଶାଢ଼ୀ ପିନ୍ଧିଲେ ମନକୁ ଖୁସି ଲାଗେ। ଆଜି ଯେହେତୁ ଶାଢ଼ୀ ଆଣିନି, ଅଳ୍ପ ଶାଢ଼ୀ ଆଣିଛି, ତେଣୁ ଏ ଶାଢ଼ୀଟା ପିନ୍ଧିଦେଇଛି। କୁହନ୍ତୁ, ଆପଣମାନଙ୍କ ସିଆଡ଼େ ମାନେ କେମିତି କ'ଣ ଗୁରୁବାରରେ ପାଳନ କରିଥାନ୍ତି? କି ଏବେ ତ ନବମୀ ଚାଲିଛି, ରାମନବମୀ, ମାନେ ସ୍ପେଶାଲ ରାମନବମୀ ପରେ ଦେଖନ୍ତି ଆପଣମାନେ ବଜାର ହନୁମାନ ଆସନ୍ତି ଗାଁକୁ ସବୁ ବୁଲିବା ପାଇଁ, ମାନେ ବୁଲିକି ଚାଉଳ ଫାଉଳ ନିଅନ୍ତି, ଘରେ ଘରେ ବୁଲନ୍ତି ଯେଉଁ ହନୁମାନ। ମୋତେ ଆକ୍ଚୁଆଲି ସେ ହନୁମାନଙ୍କୁ ଦେଖିଲେ ବହୁତ ଡର ଲାଗେ। ସିଏ ବି ଆମ ଭଳି ଗୋଟେ ମଣିଷ, କିନ୍ତୁ ମୁଁ ବହୁତ ଡରେ। ମୁଁ ମ୍ୟାରେଜ୍ ପୂର୍ବରୁ ତ ବହୁତ ଡରୁଥିଲି, ଭାବିଲି ମ୍ୟାରେଜ୍ ପରେ ଆଉ ଡର ଲାଗିବନି, କିନ୍ତୁ ମ୍ୟାରେଜ୍ ପରେ ବି ମୋତେ ମାନେ ଦୂରରୁ ତାଙ୍କୁ ଦେଖିଲେ ଭଲ ଲାଗୁଛି, କିନ୍ତୁ ସେମାନେ ପାଖକୁ ଆସିଲେ ମୋତେ ବହୁତ ଡର ଲାଗେ। ତାଙ୍କର ଯେଉଁ ସାଉଣ୍ଡଟା ହୁଏ, ପୁରା ଗୋଟେ ଘୁଙ୍ଗୁର ବାନ୍ଧିକି ଆସିଥାନ୍ତି, ମୋତେ ସେଇ ସାଉଣ୍ଡଟା ଶୁଣିଲେ ବହୁତ ଡର ଲାଗେ। ଏବେ ବି ମୁଁ ସେ ମାନେ ଆବାଜ ଶୁଣିଲେ ଡରୁଛି। ଏ ବର୍ଷ ଆର ବର୍ଷ ବି ସେମାନେ ଆସିନଥିଲେ ଲକଡାଉନ୍ ସକାଶେ, ଏ ବର୍ଷ ବି ପ୍ରାୟ ଆସିବେନି, କାହିଁକିନା ଯାତ୍ରା ଯେହେତୁ ଭଲ କି ହେଇନି, ଏ ବର୍ଷ ବି ସେମାନେ ଆସିବେନି। ନ ଆସିଲେ ବି ସମସ୍ତେ ତାଙ୍କ ମାନେ ମନ ପକାଉଛନ୍ତି ଯେ ସେମାନେ ଏଇ ସିଜିନ୍ ଆସିଲେ ହନୁମାନ ମାନେ ଆସନ୍ତି। ଆଉ ମଣିଷ ତ ରୋଗର ଶିକାର ହେଉଛି ଏବେ, ମାନେ ଯେତେ ରୋଗଟା କରୋନାଟା ଯେତେ ମାତ୍ରାରେ ବଢ଼ି ଚାଲିଛି, କ'ଣ ଆଗକୁ ହେବ ଠିକ୍ ନାହିଁ। ଆଉ ହନୁମାନଙ୍କ ଠାରୁ ଆମେ କ'ଣ ଶିଖିବା? ତ ମାନେ ମୁଁ ଭାବେ ଯେ ହନୁମାନଙ୍କ ଠାରୁ ଆମେ ବିପଦରେ କେମିତି ବିପଦର ସାମ୍ନା କରିବା, ଯେତେ କଷ୍ଟରେ ବିପଦରେ ସେମିତି କାହିଁକି, ଆଉ ମାନେ ଯେତେ କଷ୍ଟରେ ଥିଲେ ବି ବିପଦରେ ଧୈର୍ଯ୍ୟ ସାହସ ସହିତ କେମିତି କାମ କରିବା, ସେଟା ଆମେ ହନୁମାନଙ୍କ, ପ୍ରଭୁ ହନୁମାନଙ୍କ ଠାରୁ ଶିଖିବା। ମାନେ ଏଇ ପର୍ବଟା ବୋଧେ ଏଥିପାଇଁ ଆସେ ଯେ ମାନେ କହିଦେବାକୁ ଯେ ସବୁ ବିପଦ କଷ୍ଟ ଯେତେ ଥିଲେ ବି ହନୁମାନଙ୍କ ଠାରୁ ଆମେ ଧୈର୍ଯ୍ୟ, ବିପଦରୁ କେମିତି ସାହସର ସହିତ ଲଢ଼ିବା, ସେଇଟା ହନୁମାନଙ୍କ ଠାରୁ ଶିଖିବା। ଆଉ କ'ଣ କହିବି ତମ, ମାନେ ରୋଷେଇ କରିଥିଲେ ଟିକେ ରୋଷେଇଟା ଦେଖେଇଥାନ୍ତି, ରୋଷେଇ ଯେହେତୁ କରିନି। ଆଉ କ'ଣ? କାଲି ଆମେ ଘରକୁ ପଳେଇବି। ଆଜି ଗୁରୁବାର ଅଛି, କାଲି ଶୁକ୍ରବାର, କାଲି ଘରକୁ ପଳେଇବି, ମାନେ ମୋ ବାପାଙ୍କ ଘରକୁ ପଳେଇବି। ସାର୍ ମୋତେ ନେଇକି ଛାଡ଼ିବେ। ମୋ ବାପାଙ୍କ ଘରକୁ ମାନେ ମୋ ବାପାଙ୍କ ଘରକୁ।
ଆମ ମାମୁଁ।
ହଁ, ମୁଁ ଘରକୁ ପଳେଇବି। ତାପରେ ଘରୁ କେବେ ମାନେ ଭଲ ଦିନ ଦେଖିକି ଆମ ଘରକୁ, ଶାଶୁଘରକୁ ପଳେଇବି। ଆଉ ଶାଶୁଘର ମାନେ ସେଇଟା ତମ ଘର।
ଶାଶୁଘରକୁ କାଲି ପଳେଇବି।
ନା, ଆଗ ମୁଁ ଘରକୁ ଯିବି, ଅଜାଙ୍କ ଘରକୁ, ତାପରେ ଅଜା ନେବେ ଛାଡ଼ିକି କୋଉଠୁ ଆସିବେ।
କାଲି କିନ୍ତୁ ମୋର ବାପା ସାଙ୍ଗରେ ପଳେଇବି।
ପଳେଇବୁ ନା ରହିବୁ?
ମାମୁଁ ଭଲ।
ରହିଯା ମୋ ସାଙ୍ଗରେ।
ସେଠି ମୋ ସାଙ୍ଗ।
ସାଙ୍ଗମାନେ ସବୁ ଥିବେ। ଆଉ ମୋ ସାଙ୍ଗରେ ଯିବ, ମୋ ସାଙ୍ଗରେ ଆସିଛୁ, ମୋତେ ଏକା ଭଲ ଲାଗିବନି। ମୋ ସାଙ୍ଗରେ ଆସିଛୁ, ସାଙ୍ଗରେ ଯିବ ନା, ମୋ ସାଙ୍ଗରେ ଆସିଛୁ, ସାଙ୍ଗରେ ଯିବ, ରହିଯା। କ'ଣ କହୁଛୁ?
ମୋ ବଡ଼ ମେନା କହୁଛି ତାକୁ।
ଆକ୍ଚୁଆଲି ସିଏ ଆମ ମାନେ ମୋ ବଡ଼ ଯାଆଙ୍କୁ ବହୁତ ମିସ୍ କରୁଛି। ସେ ଆମ ନାନୀକି, ସେ ତାକୁ ବହୁତ ଭଲ ପାଏ ତାକୁ, ସେ ବି ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ମିସ୍ କରୁଛି ଟିକେ। ଆସିଲାଣି 15 ଦିନ ହେବ ଆସିଲାଣି, ତେଣୁ ମିସ୍ କରୁଛି। ମୁଁ ପଳେଇ ଯିବି ୟା ଭିତରେ କେବେ ଦେଖିକି। ଆଉ ରାତିରେ ଆଜି ତ ଗୁରୁବାର ଅଛି, ରାତିରେ ଆଜି କ'ଣ ମାନେ ଜଳଖିଆ କରିବି। କାଲି ତ ଆମେ ଜଳଖିଆ ଖାଇକି ଘରୁ ବାହାରି ପଡ଼ିବୁ, 10ଟା 11ଟା ଭିତରେ ଏଠୁ ବାହାରିଯିବୁ। ଆମ ଘରେ ଲଞ୍ଚ କରିବୁ। ଲଞ୍ଚ କରିବି, ସାର୍ ରେଷ୍ଟ ନେଇକି 4ଟା ସମୟରେ ତାଙ୍କ ଘରକୁ ପଳେଇବେ, ମୋତେ ଆମ ଘରେ ଛାଡ଼ି ଦେଇକି। କାହିଁକିନା ଏଠି ମୋର ଆଉ ଟିକେ ରହିବାକୁ ଇଚ୍ଛା ଥିଲା, କିନ୍ତୁ ଏବେ ଯେହେତୁ କୋରୋନା ଏତେ ମାନେ ମାଡ଼ି ଚାଲିଛି ବହୁତ, ଏଇ ଏରିଆରୁ, ମାନେ ଏଇ ବ୍ଲକରୁ, ସାଲେପୁର ବ୍ଲକରୁ ଗୋଟେ ବାହାରି ଯାଇଛନ୍ତି କୋରୋନା ପେସେଣ୍ଟ, ସେଥିପାଇଁ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି ଏଠି। ସେ ସାର୍ ମନା କରିଛନ୍ତି ବଜାର ଏରିଆ ରୁହନି, କହିଲେ ଟିକେ ବୁଲାବୁଲି ହେଇଯାଉଛି କି ପୁଅକୁ ନେଇକି ବୁଲିବାକୁ ବାହାରି ଯାଉଛି, ସେଥିପାଇଁ ସାର୍ ମନା କରୁଛନ୍ତି କି ଏଠି ରୁହନି, ଆଉ ମୁଁ ପଳେଇଯିବି, ସେଥିପାଇଁ ଏଠି ରହିବିନି।
ଗାଁରେ ତ ରହୁ ସବୁ, ମାନେ ଏତେ ଜୋରେ ଖରା ହେଉଥିଲା ଗାଁରେ। ଆମ ମାନେ ବାରି ଫାରି ବହୁତ ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆମ ସେଠି ବହୁତ ଠାକୁର ମାନେ ଠାକୁରଙ୍କ ମଠ ଅଛି, ବଢ଼ିଆ ବଡ଼ ମଠଟେ, ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା ଅଛି। ମୁଁ ଦେଖେଇନି ଆପଣମାନଙ୍କୁ, ଗଲେ ନିଶ୍ଚୟ ଦେଖେଇବି ସେ ଜାଗାଟା। ଆଉ ଆଜିର ଭିଡ଼ିଓରେ କିଛି ଖାସ୍ ନାହିଁ, ଆପଣମାନେ ମୋର ଖାଲି ବକ୍ ବକ୍ ଶୁଣୁଛନ୍ତି। ଆଉ ଯେତେବେଳଠାରୁ ମୁଁ ଗପୁଛି, ଆପଣମାନେ ଖାଲି ଶୁଣିବେ। ଆଜିର ଭିଡ଼ିଓରେ କିଛି ଖାସ୍ ନାହିଁ। ଆଉ ଦେଖନ୍ତୁ କେମିତି ଅଛି। ଆଉଥରେ କଲୁ, ଆଉଥରେ କଲୁ। ଆଜି ସେ ଗୋଟେ ସକାଳୁ ଏଇଠି ମାନେ ଗୋଟେ ଭାଇନା ପେପ୍ସି ଆଣିଥିଲେ। ସେ କେତେ ପେପ୍ସି ରଖିଛି ଦେଖିବେ। ଆଣି ତ ପେପ୍ସିଟା କେତେ ରଖିଛି।
ଆଣୁଛି, ଆଣୁଛି।
କହିଲି, ମାମା, ମୁଁ ବସି ଘରେ ଏକାଟିଆ ବୋର୍ ହେଉଛି, ଗୋଟେ ଗୋଟେ ପେପ୍ସି ଥିଲେ ମୁଁ ଗୋଟେ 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 ପିଇବି। ଆଉ ମୁଁ ତାକୁ ମନା କଲି, କହିଲା କି ତଥାପି ସେ ରଖିଛି।
ଏ ଦେଖ।
ଏ ଗୋଟେ ପ୍ୟାକେଟ୍, ଦୁଇ ପ୍ୟାକେଟ୍।
ନାଲି, ହଳଦିଆ।
ନାଲିକି କ'ଣ କହନ୍ତି ଇଂଲିଶରେ?
Red, yellow.
Yellow, red colour, yellow colour ରଖିଛି ନା। ପୁରା 2 ଦିନ ଲାଗି ପଡ଼ି ସେ ପିଇବ। ମୁଁ ଶୋଇପଡ଼ିଥିଲେ ବି ସେ ଲୁଚିକି ପିଇବ, ମୁଁ ଜାଣିଛି, ସେଥିପାଇଁ ରଖୁନଥିଲି। କିନ୍ତୁ ଫ୍ରିଜ୍ରେ ଯେହେତୁ ନାହିଁ, ଖାଲି ମାନେ ଆମ ଏଠି ତ ଆମେ ଫ୍ରିଜ୍ ରଖିନୁ, ଖାଲି ବାହାରେ ସେ ଥଣ୍ଡା ହେଇଥିଲେ ମୁଁ ତାକୁ ଆଲାଉ କରିନଥାନ୍ତି, କିନ୍ତୁ ସେ
ମୁଁ ଗରମ ବି ପିଇପାରିବି। ମୁଁ ଗରମ ହେଲେ ବି ପିଇ ପାରିଥାନ୍ତି।
ସେ ପୁରା ଥଣ୍ଡା ସହିତ ଖାଲି ପାଣି ଭଳିଆ ଲାଗୁଛି, ଏଥିରେ କି ଟେଷ୍ଟ ବି ଭଲସେ ନାହିଁ। ସେ ତାର ରଖିଛି, ତାର ପିଇବ। ପେପ୍ସି ପିଇବାକୁ ତାକୁ ବହୁତ ବଢ଼ିଆ ଲାଗେ। ଛୋଟ ପିଲା, ରଖିଦେ।
ଛୋଟ ପିଲା ନୁହଁ, ବଡ଼ ପିଲା।
ବଡ଼ ପିଲା, ବଡ଼ ପିଲା ଯିଏ ପାଠ ତାକୁ ଆସିବା ବି ଦରକାର। ଥୋଇଦେ, ଥୋଇଦେ, ଏବେ ଖୋଲନା, ଏବେ ଖୋଲନା। ଥୋଇଦେ। ମୋର ତ ପତଳା ଚୁଟି ପୁରା ସାଙ୍ଗେ ସାଙ୍ଗେ ଶୁଖିଗଲା। ଓଦା କରିବାର 10-15 ମିନିଟ୍ ଭିତରେ ମୋ ଚୁଟି ଶୁଖି ଯାଇଥାଏ। ଆଉ କ'ଣ କହିବି ଫ୍ରେଣ୍ଡସ୍, ବହୁତ ସମୟ ହେଲା ଖାଲି ବକ୍ ବକ୍ ହେଉଛି। ଆଜିର ଭିଡ଼ିଓ ସେମିତି କିଛି ଖାସ୍ ନାହିଁ। ବର୍ଷା ପକାଇଲାଣି, ଖରା ହେଉଛି, ବର୍ଷା ବି ହେଉଛି। ଆଜିର ଭିଡ଼ିଓରେ ସେମିତି କିଛି ଖାସ୍ ନାହିଁ, ତେବେ ଆପଣମାନେ ଦେଖନ୍ତୁ। ପ୍ରତିଦିନ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ଖାସ୍ କହୁଛି।
ମାନେ ସେୟାର କରିବି। ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋତେ ଦେଖିପାରିବେ।
ଟୁମ୍ ଟୁମ୍।
ଆଉ କ'ଣ କହିବି? ଆଜିର ଭିଡ଼ିଓଟି ଏତିକିରେ ଶେଷ କରୁଛି, ରହୁଛି,